ଦର୍ଶକମାନଙ୍କୁ ମୁଁ ପ୍ରଣାମ କରୁଛି ଆଉ ତାଙ୍କୁ ମୁଁ ଏକ ନିବେଦନ କରୁଛି କି ଆପଣ ସମସ୍ତେ ଯେଉଁ ଇଣ୍ଟରେଷ୍ଟଟା ଆଗକାଳେ ଆମେ ଯାତ୍ରା ପ୍ରତି ସେମାନଙ୍କର ଦେଖୁଥିଲେ, ସେ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଉଛି। ତାର କାରଣ କ'ଣ, ସେଇଟା ଯଦି ଆମକୁ କମେଣ୍ଟ ସାହାଯ୍ୟରେ ଜଣେଇ ବି ଦିଅନ୍ତି, ତାହେଲେ ବହୁତ ଭଲ ହୁଅନ୍ତା, ଆମେ ତା ଉପରେ କିଛି କାମ କରନ୍ତୁ। ଆଉ ମୁଁ କହିବି, ଯେଉଁଟା ଆମର କଳା ସଂସ୍କୃତିକୁ ଲୋପ କରିବାକୁ ଦିଅନ୍ତୁ ନାହିଁ। ତାକୁ କେମିତି ଆମେ ଆଗକୁ ନେବା, ସେଇଟା ସମସ୍ତଙ୍କ ସହଯୋଗ ରହିଲେ ଆମେ ନିଶ୍ଚୟ ତାକୁ କରିବା। କ'ଣ ପାଇଁ ଆମେ ଓଡ଼ିଶାର ଗୋଟେ କଳା ସଂସ୍କୃତିକୁ ଧୀରେ ଧୀରେ ଲୋପ କରିଦେବା? ମୁଁ ସେତିକି ନିବେଦନ କରିବି, ସମସ୍ତଙ୍କର ସହଯୋଗ ଆଉ ରହିଲେ ଆମେ ନିଶ୍ଚୟ ଆଗକୁ ଯିବା। ଆଉ ଏଇଟାକୁ ବି ନୂଆ ରୂପ ଦେଇକି ଆକୁ ବହୁତ ବଡ଼ ଆଖ୍ୟା ବି ଦେଇପାରିବା ଆମେ। ଆଉ ନିବେଦନ କରିବି 2025-26ରେ ସମସ୍ତେ ସବୁ କଳାକାର, ସବୁ ଦର୍ଶକମାନଙ୍କୁ କି ଆପଣ ଆସନ୍ତୁ ଆମ ଅନୁଷ୍ଠାନକୁ, ଆମ ଅନୁଷ୍ଠାନ ନୁହଁ, ସବୁ ଅନୁଷ୍ଠାନକୁ ମଧ୍ୟ ଯାଆନ୍ତୁ, ଦେଖନ୍ତୁ କେଉଁ ଭଳିଆ କେମିତି ନାଟକ ହେଉଛି ଆଉ ଆମର କଳାକୁ ବଜାଇ ରଖନ୍ତୁ।